ଦଳରେ ସେ ନଥିଲେ। ମୋ ପରିବାର ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛି। ମୁଁ ନିଷ୍ଠାର ସହିତ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ କାମ କରୁଛି। ତାଙ୍କ ଦଳରେ ଯିଏ ବିଧାୟକ ଅଛନ୍ତି, ଯାହାକୁ ସେ ସର୍ବସ୍ୱ ବୋଲି ଭାବୁଛନ୍ତି, ଯାହାର ଇସାରାରେ ସେ ଚାଲିଛନ୍ତି, ଯାହାର ରିମୋଟ୍ କଣ୍ଟ୍ରୋଲରେ ସେ ନାଚୁଛନ୍ତି, ତାଙ୍କୁ ଯଦି ଏ ପ୍ରଶ୍ନ ପଚାରିବେ, ବିଧାୟକ ମହୋଦୟ, ଯଦି ଦଣ୍ଡିଆର ପ୍ରଶ୍ନ ମୋ ପାଖକୁ ଆସୁଛି, ତାହେଲେ ମୁଁ ଦଣ୍ଡିଆ କାହାକୁ କହିବି? ସର୍ବପ୍ରଥମେ ତାଙ୍କୁ ପଚାରିକିରି ଯଦି ଆପଣମାନଙ୍କୁ ଆନ୍ସରଟା ଦେଇଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ଆପଣମାନଙ୍କ ଜରିଆରେ ଯେଉଁ କହୁଛନ୍ତି, ମୋତେ ଯେଉଁ ଦଣ୍ଡିଆ କହୁଛନ୍ତି ଆଲୋକ ଲେଙ୍କା, ସେ ଦଣ୍ଡିଆ କୌଣସି ଦଣ୍ଡିଆର ପ୍ରମାଣ ଅଛି? ନିଆଳି ମାଟିରେ ସାଧାରଣ ଜନତାଙ୍କ ପାଖରୁ 2017 ମସିହାରେ ଜନମତ ଆମ ସପକ୍ଷରେ ଆସିଥିଲା। କିନ୍ତୁ କାଳ ବିଡ଼ମ୍ବନାର ବିଷୟ, ଆମେ ଅଳ୍ପକେ ଏଠି ପରାଜୟ ଲାଭ କରୁଥିଲୁ। ମନରେ ଟିକିଏ ଦୁଃଖ ଥିଲା, କିନ୍ତୁ ସେ ଦୁଃଖ ଆଉ ଯାତନାକୁ ଛାତି ଭିତରେ ଚାପି ରଖି 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆମେ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ସୁଖ ଦୁଃଖରେ ଥିଲୁ, ଯାହାର ସ୍ପଷ୍ଟ ପ୍ରମାଣ ମିଳୁଛି। ଯେତେବେଳେ 2017ର ସେଇ ଅକୁହା କଥା ମନ ଭିତରେ ମନେ ପଡ଼େ, ସେତେବେଳେ ମନ ଭିତରେ ଏକ ସ୍ପନ୍ଦନ ଆସେ। ନିଆଳିର ଜନସାଧାରଣ ଯେଉଁ ଆଶା ଆଉ ବିଶ୍ୱାସ ଆମ ଉପରେ ରଖିଥିଲେ 2017 ମସିହାରେ ପରିବର୍ତ୍ତନ କରିବା ପାଇଁ, ସେ ପରିବର୍ତ୍ତନ ହେଇନି ସତ, କିନ୍ତୁ ସେଇ ପରିବର୍ତ୍ତନର ବର୍ଷ ନିଶ୍ଚିନ୍ତ ରୂପେ 2022 ମସିହା ହେବ। ସେଇ ପରିବର୍ତ୍ତନ ବର୍ଷ ନିଆଳି ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆମାନଙ୍କର ସ୍ୱର ହିଁ ହେବ ପରିବର୍ତ୍ତନର ସ୍ୱର। ସେଇମାନଙ୍କର ମନ ଭିତରେ ଥିବା ଅକୁଣ୍ଠ ଆଶା, ଅକୁଣ୍ଠ ଭରସା, ଅକୁଣ୍ଠ ବିଶ୍ୱାସକୁ ନେଇ ଆମେ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟୁଛୁ। ଏବଂ ଆଜି ଆଉ ଯେଉଁ ରାଲି ଆପଣମାନେ ଦେଖିଲେ, ଆପଣମାନଙ୍କର ଭାଷାରେ ସେଇଟା ରାଲି ହେଇପାରେ, କିନ୍ତୁ ଆମ ଭାଷାରେ, କଂଗ୍ରେସ ଦଳ ଭାଷାରେ ଆଜି ଥିଲା ଏକ ସଚେତନ ରାଲି। ସଚେତନ ବାର୍ତ୍ତା ନେଇ ଆମେ ପ୍ରତ୍ୟେକ ଗାଁକୁ ଯାଇଥିଲୁ। ଅକୁଣ୍ଠିତ ଭାବରେ ଯେଉଁପରି ଭାବରେ ଆମକୁ ସହଯୋଗ ମିଳିଲା, ସମର୍ଥନ ମିଳିଲା, ପ୍ରତ୍ୟେକ ଗାଁରେ ମାଆମାନେ ଫୁଲ ଚନ୍ଦନ ଦୀପ ଧରି ଯେଉଁପରି ଭାବରେ ହୁଳହୁଳିର ହେଲା, ହୁଳହୁଳି ପକାଇଲେ ଏବଂ ଯେଉଁପରି ଭାବରେ ଆମମାନଙ୍କ ଉପରେ ଆତ୍ମବିଶ୍ୱାସ ରହିଛି, ନାଇଁ, ନିଆଳି ମାଟିରେ ପରିବର୍ତ୍ତନର ଆବଶ୍ୟକତା ଅଛି। ନିଆଳି ମାଟିରେ ଯଦି ପରିବର୍ତ୍ତନ ହେବ, କେବଳ କଂଗ୍ରେସ ଦଳ। କଂଗ୍ରେସ ଦଳ ଯଦି ଏଠି ପରିବର୍ତ୍ତନ କରିବ, ନିଶ୍ଚିନ୍ତ ରୂପେ ନିଆଳିରେ ଏକ ସ୍ୱଚ୍ଛ ଶାସନ ହେବ, ନିଆଳିରେ ଏକ ସ୍ୱଚ୍ଛ ପଞ୍ଚାୟତ ସମିତି ଗଠନ ହେବ। କାରଣ ଯେଉଁ ମା ମାଉସୀମାନେ ଆଜି ଏଠି ଆମମାନଙ୍କୁ ଉତ୍ସାହିତ କଲେ, ଯେଉଁ ଭାଇମାନେ ଆମକୁ ଉତ୍ସାହିତ କଲେ, ଯେଉଁ ନିଆଳିର ଚାଷୀ ବନ୍ଧୁମାନେ ଆଜି ଏଠି ଆମକୁ ଉତ୍ସାହିତ କଲେ, ଉତ୍ସାହିତ କରିବାର କାରଣ ସେଇ ଚାଷୀ ଭାଇ ଆଜି ଗୋଟିଏ ଇନ୍ଦିରା ଆବାସ ପାଇଁ 40,000 ଟଙ୍କା ଲାଞ୍ଚ ଦେଇଛି। ସେଇ ଗରିବ ପରିବାରର ଗୋଟେ ଲୋକ ଆଜି ଗୋଟିଏ ଭତ୍ତା ପାଇଁ 2000 ଟଙ୍କା ଦେଇଛି, ଗୋଟେ ବିଧବା ମା। ପ୍ରତ୍ୟେକ ପଞ୍ଚାୟତରେ ବିଧାୟକଙ୍କର ଅଛନ୍ତି, ହଜାର ହଜାର ଟଙ୍କା ସାଧାରଣ ଗରିବ ଲୋକଙ୍କ ଠାରୁ ଲୁଣ୍ଠନ କରିଛନ୍ତି, ଲାଞ୍ଚ ନେଇଛନ୍ତି। ସେମାନେ କିପରି ଭାବରେ ଆଜି ମାନେ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ଏ ବିଧାୟକ, ଏ ପଞ୍ଚାୟତ ସମିତି କିପରି ଭାବରେ ଆମ ହାତକୁ ଆସୁ, ଏ ବିଧାୟକଙ୍କ ହାତରୁ କିପରି ଭାବରେ ନିଆଳି ମାଟିର ପଞ୍ଚାୟତ ସମିତି ଖସିଯାଉ। ତେଣୁ ଭଗବାନଙ୍କ ଉପରେ ଆମର ଆତ୍ମବିଶ୍ୱାସ ଅଛି, ନିଆଳି ଜନସାଧାରଣଙ୍କ ଉପରେ ଆମର ଆତ୍ମବିଶ୍ୱାସ ଅଛି। ସେଇ ଆତ୍ମବିଶ୍ୱାସ ହିଁ ପରିବର୍ତ୍ତନ କରିବ। ସେଇ ଆତ୍ମବିଶ୍ୱାସ ଭରସା ହିଁ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରିବା ଆଉ ଭୋଟରେ ପରିଣତ ହେବ। ସାଧାରଣ ଜନତାଙ୍କର ଜନମତକୁ ନିଆଳିବାସୀ ଏବଂ ଆମେ ନିଶ୍ଚିନ୍ତ ରୂପେ ସମର୍ଥନ କରିବୁ, ସହଯୋଗ କରିବୁ। ଏବଂ ଯଦି ପୁନର୍ବାର ନିଆଳିରେ ପ୍ରତିଷ୍ଠା ହୁଏ, ସୁଶାସନ ପ୍ରତିଷ୍ଠା ହୁଏ ଏବଂ ନିଆଳିରେ ଯଦି ଏ ଅରାଜକତା ଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପଡ଼େ, ନିଶ୍ଚିନ୍ତ ରୂପେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
ନୂତନ ସୂର୍ଯ୍ୟ ଆଲୋକିତ ହେବା ପାଇଁ ଯେଉଁ କହୁଛନ୍ତି ଆପଣ, ଆଲୋକ ଲେଙ୍କା ମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି ଯେ ବ୍ଲକ ଦଖଲ କରାଯିବା ପାଇଁ ଗୋଟେ ଚର୍ଚ୍ଚା ହେଉଛି। ଯଦି ଜନସମର୍ଥନ ରୁହେ, ଆଲୋକ ଲେଙ୍କା ନୂଆ ସୂର୍ଯ୍ୟ ରୂପରେ ଆସନ୍ତି ନିଆଳି ବ୍ଲକ ପାଇଁ, ଦମ୍ଭୋକ୍ତିର ସହ କହିପାରିବେ କି ଦୁର୍ନୀତି କରିବେ ନାହିଁ? ବର୍ତ୍ତମାନ ଯେମିତି ତାଙ୍କୁ କହୁଛନ୍ତି ଦୁର୍ନୀତି ଆପଣ ସେମାନେ କରୁଛନ୍ତି, ଆପଣ ଦମ୍ଭୋକ୍ତି ଯଦି କହିପାରିବେ ଦୁର୍ନୀତି କରିବେ ନାହିଁ ବୋଲି?
ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆଲୋକ ଲେଙ୍କା ନିଷ୍ପତ୍ତି ନେଇନି। ପଞ୍ଚାୟତ ସମିତି ଦଖଲ କରିବା ପାଇଁ ଆମର ଯିଏ ରାଜନେତା ଏଠି ଅଛନ୍ତି, ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ ନିଷ୍ପତ୍ତି ନେଇଛନ୍ତି। ଏ ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ସହିତ ଦୀର୍ଘ 40 ବର୍ଷ ଧରି ସୁଖରେ ଦୁଃଖରେ ସେମାନେ ଥିଲେ। ନିଷ୍ପତ୍ତି ମୁଁ ନେଇନି। କଂଗ୍ରେସ ଦଳ ଯଦି ମୋତେ ବିଚାର କରେ, କଂଗ୍ରେସ ଦଳରେ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବା ପାଇଁ ଯୋଗ୍ୟ, ତାହେଲେ ମୁଁ ତାକୁ ମାନିନେବି। ଯଦି କଂଗ୍ରେସ ଦଳ ଏଠି ମୋତେ ଅଯୋଗ୍ୟ ମାନେ କିମ୍ବା ମୁଁ ମୋ ଜାଗାରେ କୌଣସି ପଞ୍ଚାୟତ ସମିତି ମେମ୍ବର ଚେୟାରମ୍ୟାନ୍ ହେବା ପାଇଁ ପ୍ରସ୍ତୁତ ହୁଅନ୍ତି କିମ୍ବା ଦଳ ତାକୁ ନିଷ୍ପତ୍ତି ନିଏ ସେ ଚେୟାରମ୍ୟାନ୍ ହେବା ପାଇଁ, ମୁଁ ତାକୁ ସ୍ୱଇଚ୍ଛାରେ ସାହାଯ୍ୟ କରିବି ଏବଂ ସମର୍ଥନ ମଧ୍ୟ କରିବି। କାରଣ କଂଗ୍ରେସ ଦଳ ନୀତି ଆଦର୍ଶର ଦଳ। କଂଗ୍ରେସ ଦଳର ଯାହା ଚିନ୍ତାଧାରା ଅଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ ହେବେ ତାକୁ ନିଷ୍ପତ୍ତି ନେବେ ଆମ ଅଞ୍ଚଳର ନେତା ପଞ୍ଚାନନ କାନୁନଗୋ ଆଉ ରବି ମଲ୍ଲିକ। ତାଙ୍କର ନିଷ୍ପତ୍ତିକି ଆମେ ମଥା ନୋଇ ମାନି ନେବୁ। କିନ୍ତୁ ଯଦି ମୋତେ ନିଷ୍ପତ୍ତି ନିଆଯାଏ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବି ବୋଲି, ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଦେଉଛି, ଯଦି ମୋତେ ନିଷ୍ପତ୍ତି ନିଆଯାଏ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେବୁ ବୋଲି କଂଗ୍ରେସ ଦଳ ନିଷ୍ପତ୍ତି ନିଏ, ମୁଁ କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ କହୁଛି, କଂଗ୍ରେସ ଦଳରେ ଯିଏ ବି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉ, ତାଙ୍କ ପରି ସାଧାରଣ ଗରିବ ଲୋକମାନଙ୍କୁ କେବେ ଲୁଣ୍ଠନ କରିବେ ନାହିଁ, ଶୋଷଣ କରିବେ ନାହିଁ। ଗରିବ ଖଟିକିଆ ମଜୁରିଆମାନଙ୍କର ଯେଉଁ ପିସି କାରବାର, ନିଆଳିରେ ସର୍ବପ୍ରଥମେ ପିସି କାରବାର ବନ୍ଦ କରିବା ପାଇଁ ଆମେ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବୁ।
ଆଦିତ୍ୟ ପାଣି ଆପଣଙ୍କ ଉପରେ ଗୋଟେ ଦେଇଛନ୍ତି ପ୍ରତିକ୍ରିୟା ଯେ ଯେତେବେଳେ ଆପଣ କହୁଛନ୍ତି।
ସାଧାରଣ ଜନତାଙ୍କର ପଇସାକୁ ଶାସକ ଦଳ ଏଠି ଶୋଷଣ କରିଛି, ତାର ପୁନରାବୃତ୍ତି ଯେପରି ନ ହେବ, ନିଆଳି ମାଟିରେ ଯେପରି ଭାବରେ ସୁଶାସନ ଆସିବ, ତାର ପ୍ରତୀକ ଉଦାହରଣ ଆଜି ଆପଣମାନେ ଦେଖିଲେ। ମୁଁ ଆପଣମାନଙ୍କ ପାଖରେ ଆତ୍ମବିଶ୍ୱାସ ରଖୁଛି ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଜରିଆରେ ନିଆଳିର ସାଧାରଣ ଜନତାଙ୍କ ପାଖରେ ଆପଣଙ୍କର ବାର୍ତ୍ତା ପହଞ୍ଚିବା ଆବଶ୍ୟକତା ଅଛି। ଦଳ ବଳ ନିର୍ବିଶେଷରେ ନିଆଳି।
Report, G News Odia.